କଟପୁରୀ ତୁ ମା ମଙ୍ଗଳା ଝଙ୍କଡ଼ ବାସୀ।
ଦର୍ଶକ ବନ୍ଧୁ, ନମସ୍କାର। ସ୍ନେହାଶିଷ ମଧୁ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଓ ଆଜି ହେଉଛି ଗୋଟେ ସ୍ପେଶାଲ ଦିନ। ମଙ୍ଗଳା ମନ୍ଦିରରେ ଆମେ ଆସିକି ସମସ୍ତେ ଯୋଗ ଦେଇଛୁ। ଆଉ ଆପଣ ଦେଖିପାରୁଥିବେ ଏଠି କ'ଣ କ'ଣ ବର୍ତ୍ତମାନ ସବୁ କାର୍ଯ୍ୟ ରହୁଛି। ଆପଣଙ୍କୁ ଟିକେ ଠାକୁର ଟିକେ ଦେଖେଇଦିଏ।
ଦେଖିବ ମାଙ୍କୁ।
ଏଇ ଯୋଉ ମା ମଙ୍ଗଳା।
ଉର୍ବଶୀ ସ୍ୱାଇଁ।
ମା ମଙ୍ଗଳା, ମଙ୍ଗଳାଙ୍କ ଠାକୁର। ମୁଁ ଅଫିସରେ ଥିଲି, ମଙ୍ଗଳାଙ୍କ ମନ୍ଦିରରେ ହଠାତ୍ ଦେଖିଲାକୁ ସୁକୁନ ଆଉ ତାଙ୍କ ମାମା।
ଆଉ ମୁଁ କୁଆଡ଼େ ଯିବି?
ଆଉ ଇଏ ତାଙ୍କ ମାମୁଁ।
ତମେ ଭାରି ହ୍ୟାଣ୍ଡସମ୍ ଦେଖାଯାଉଛ ଭାଇ।
ହ୍ୟାଣ୍ଡସମ୍ କ'ଣ ଦେଖାହେବି? ମୁଁ ତ କହିଲି କ'ଣ କଲି, ସୁକୁନ ଫୋନ୍ କଲା, ମୁଁ ଧୁଡ଼ି ଆଇଲି। ଦେଖିଲାକୁ ବର୍ତ୍ତମାନ ଏଠି ଦୀପ ଲାଗିଛି। କେତେ ଦୀପ ଲାଗିଛି କିରେ?
108।
କେତେ ଦୀପ ଲାଗିଛି?
108।
108।
ନନା ଯାଉ ଭଲ, ମାନେ ସଳିତାଟା ଯେହେତୁ ତତେ ଜାଗା ହବନି। ନନା।
ଦୀପ ଲଗେଇଲି 108। ଏଇଟା କଣ ତାକୁ ମନେ ପଡୁନି? ମୁଁ ଦରପୋଡ଼ା କାଠେ, ମତେ ଯେତେ ମାଠୁଛୁ ମାଠ।
ମାଠେ।
କଣ ବୁଝିପାରିଲି?
ଗୋଟେ ନନା ଗୋଟେ ଢଗ କହିଲେ ଗୋଟେ ଆଉ।
ହେଲା, ଦେଖ, ତୋତେ ଏମିତି ପରଫେକ୍ଟ ଟାଇମରେ ଆଣିଛି ଯେ କି ଲୋକ କେହି ନାହାନ୍ତି, ଭାବେ।
ମୁଁ ସେଇଥିପାଇଁ ଆଇଲି, ମୁଁ କହିଲି ଲୋକ ଥିବେ, ଗୋଟେ ଜନଗହଳି। ନନା ଶୋଇ ଏବେ ଯାଇଥାନ୍ତୁ ତ ରଖିବ।
କିଏ? ମୋର 9ଟା।
ଝିଅ, ଘିଅ ହାତ ହବନି। ହଁ, ଘିଅ ହାତ ହବନି।
ଆଉ ଆରେ କଣ ଏଇଠି ସେ ଯୋଉ ଦିନ କହିଲା 5 ଲକ୍ଷ ବର୍ଷ, ମୁଁ କହିଲି ଆରେ କଣ ହେଇଛି?
ନନା, ଏତେ ବଢିଆ ସୁଦାମ।
କହିଲି ଦେଖିଲା ବେଳକୁ ହେଲାଣି।
ପୁରା
କାଲି ତ ନାହିଁ କହିଲାନି ସକାଳୁ।
କ'ଣ ପାଇଁ ଏଇ ଦୀପର ଆସର? ତମେ ସବୁ କ'ଣ ପାଇଁ ସେ ମାନେ ଏକଜୁଟ ହେଇଛ ସବୁ?
ତାର କଣ ମାନସିକ ଥିଲା, ମୁଁ ଜାଣିଛି।
ମାନସିକ।
ମୁଁ ବାହାଘର ପାଇଁ ମାନସିକ କରିନି ତ।
କ'ଣ ମାନସିକ? ହନୁ ବାହାଘର ପାଇଁ ମାନସିକ କରିଥିଲୁ କି?
ମାନସିକ ତ କହିହବନି, ତଥାପି ମାନସିକତା ଆପଣମାନେ ଯେତିକି ଜାଣିଛନ୍ତି ଯେ ଏବେ ଝିଅ ଦେହ ଖରାପ ଥିଲା, ମୁଁ ମାଆଙ୍କୁ ଡାକିଥିଲି ଆଉ ମାଆଙ୍କୁ କହିଲି କାଳେ ଷ୍ଟୋନଟା ବାହାରିଯିବ ନା ନାହିଁ। ଯାହା ହଉ ଭଗବାନଙ୍କର ଆଜି ବି ତାର ଅସୁବିଧା ମାନେ ଇଏ କଲା, ସେଟା ନାଁ ଧରିବିନି। ଏବେ ମାଆଙ୍କ ମନ୍ଦିରରେ ବଇଛି ଆଉ କରିସାରିଲା ପରେ ମନଟା ଟିକେ ଆଶ୍ୱସ୍ତି ମିଳିଲା। ସେଥିପାଇଁ ମୁଁ ମାଆଙ୍କ ମନ୍ଦିରରେ ଯାଚିଥିଲି 108 ଦୀପ ଜାଳିବି ବୋଲି। ତା ସହିତ ବି ଆଉ ଗୋଟେ ଖୁସି ଖବର ଅଛି, କିନ୍ତୁ ସେଟା କହିହବନି। ସବୁ ମାନେ ବ୍ୟକ୍ତିଗତ ଭାବରେ ବି ଗୋଟେ ଦୁଇଟା ରଖିବି। ସେଥିପାଇଁ ଦି ଆଡ଼ୁ ମୁଁ ମାଆଙ୍କ ପାଖରେ ଯାଚିଥିଲି, ଯଦି ସେଇଟା ବି ହେଇଯିବ ତ ଜାଳିବି। ତ ସବୁ ଦୁଇଟାକ ଫୁଲଫିଲ୍ ହେଇଗଲା, ମୋ ଝିଅ ଦେହ ଭଲ ହେଲା ଆଉ ଯୋଉ କାମଟା ପାଇଁ ବି ଯାଚିଥିଲି ସେଇଟା ବି ହେଲା।
ଭାଇ, ଗୋଟେ କଥା କହିବି ୟା ଭିତରେ।
ସେଥିପାଇଁ ମୁଁ ଠାକୁରଙ୍କ ପାଖରେ ଆଜି ଦୀପ ଜାଳୁଛି, 108 ଦୀପ।
ଠିକ ଅଛି, ଗୋଟେ କଥା କହୁଛି ଭାଇ।
ମଙ୍ଗଳା ମା ସତରେ ମୋ ଡାକ ଶୁଣିଲେ।
ମାନେ ମାନେ ନାରୀ କହୁନି, ସମସ୍ତଙ୍କୁ କହୁନି, ଝିଅମାନେ ମାନେ ବିବାହିତ ନାରୀ ମାନେ ଶାଢ଼ୀ ପିନ୍ଧିଲେ ସୁନ୍ଦର ଦେଖାଯାଆନ୍ତିନି?
ହନୁ କ'ଣ କହୁଛି ଶୁଣ।
ନାଇଁ, ତତେ ନାଇଁ, ସୁନା ଶାଢ଼ୀ ପିନ୍ଧିଲେ ବହୁତ ସୁନ୍ଦର ଦେଖାଯାଏ, କିନ୍ତୁ ଡ୍ରେସ୍ ପିନ୍ଧିଲେ ଏତେ
ଶାଢ଼ୀ ଲୋ ବାବାରେ!
ଗେଲ ବାଡ଼େଇଛି ଝିଅ।
ହଉ, ଠିକ ଅଛି। ଆମର ଏଇଟା ତ ମାନସିକ କ'ଣ ଥିଲା ସବୁ ପୂରଣ, ମା ମଙ୍ଗଳା ପୂରଣ କରିଦେବେ। 108 ଦୀପ ବର୍ତ୍ତମାନ ଲାଗିବ, ହନୁର ବାହାଘର ହବ ଆଉ
ଜାଣିଲ ନନା, ଆର ବାହାଘର ଏଇଠି, ବାହାଘର ଯାହା ହେଲେ ଆସିବେ।
ଆରେ ଏଇଠି ତମେ ବାହା ହେଇ ପଡୁନା ବସିକି ଏଇଠି। ଏଇଠି ଚାନ୍ଦିନୀ ଫାଙ୍କା ପଡିଛି।
ଟୋଟାଲ ଉପରେ ତ ଘରେ ବସିକି ବାହା ହେଇଯିବି ଆଉ।
ତ 108ଟା ଦୀପରେ ତମେ କେତେଟା ବର୍ତ୍ତମାନ ଦେଲଣି? ତ ଗୋଲି ଗୋଲି।
ଏଇଟା ହେଲା କେତେ?
ଇଏ ତ ଏଇ ତ ଏମିତି ଦୋକାନୀ, ଆମେ ତ କିଣିଥିଲେ ଦୀପ ଅଲଗା ହେଇଥାନ୍ତା। ଇଏ ପୁରା ଟୋଟାଲି ବେପାରୀ ଆଣିଛନ୍ତି ବୋଧେ ଜଣା ପଡୁଛି। ଆରେ
ମୋ ଆଇଡ଼ିଆ ସବୁବେଳେ ପାଇଁ ପୁରା ପରଫେକ୍ଟ।
ଠାକୁର ଖାଇଲାଣି? ର, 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 ପର୍ସ ଗୋଟେ କପଡ଼ା ଅଛି ଦେଖ।
ବେପାରୀ ଆଣିଛନ୍ତି।
ସେ ପର୍ସ ଗୋଟେ କପଡ଼ା। ମହିମା ଏତେ ମାନେ ଭଲ, ମୁଁ କଣ କହିବି ମାଙ୍କୁ। ସତରେ ମାନେ ଆଖିରୁ ଲୁହ ଗଡ଼େଇଲେ ନ ଗଡ଼େଇବା ପୂର୍ବରୁ ବି ଶୁଣିବେ, ଗଡ଼େଇ ଡାକିଲେ ବି ଶୁଣିବେ। ତ ମାଙ୍କୁ ଯୋଉ ମୁହୂର୍ତ୍ତରେ ଡାକିଦବୁ ସେ ଶୁଣିବା କଥା ଶୁଣିବେ। ମୁଁ ଆଜି କଥା କହୁନି, ମୁଁ ଅଙ୍ଗେ ବହୁତ ଥର ସେ ମା, ସତରେ ସେ ମା।
କାହିଁ ଶୁଣିବେ କହିଲୁ? ସେ ମା।
ସେଥିପାଇଁ ନହେଲେ ମୋ ଭଳିଆ ପିଲା, ମୁଁ ବାଡ଼ୁଆ ବେଳୁ କୌଣସି ଓଷା ବାର କିଛି ଜାଣିନଥିଲି। ଆଉ ଆଜିକା ଡେଟ୍ରେ ମୁଁ ମଙ୍ଗଳା ମା ନାଁ କହିଲେ ମୁଁ ଆଖିରୁ ଲୁହ ବାହାରିଯିବ, କାହିଁକି ନା ତ ସବୁ ମୁହୂର୍ତ୍ତରେ ମାଙ୍କୁ ଯେତେବେଳେ ମୁଁ ଡାକିଛି, ମାନେ ସିଏ ଦୁଃଖଟା ଶୁଣିବା କଥା ଶୁଣୁଛନ୍ତି।
ସବୁବେଳେ ଡାକେ ମା ଶୁଣନ୍ତି?
100%।
ମା ଡାକିଲେ, ମା ସମସ୍ତଙ୍କର ମା, ମାକୁ ଡାକିଲେ ସବୁ ଶୁଣିବେ।
ମାନେ କହିହବନି।
ତୁ
ମାନେ ମୋର ସେଟା ଅଙ୍ଗେ ଲିଭେଇଛି ନା, ମୁଁ ସେଟା କହିପାରିବିନି କାହାକୁ, କାହିଁକି ଯିଏ ଲିଭେଇବ ସେ ଜାଣିପାରିବ। ବ୍ୟକ୍ତିଗତ ଭାବରେ ମୁଁ କହୁଛି, ମୁଁ ଯୋଉ ମୁହୂର୍ତ୍ତରେ ତାଙ୍କୁ ଡାକିଛି ସେଇ ମୁହୂର୍ତ୍ତରେ ମୁଁ ମାନେ ମୋ ଦୁଃଖ ଶୁଣିଛନ୍ତି। ସେମିତି ନୁହଁ ଯେ ମୁଁ ଡାକିଛି କ'ଣ ଗୋଟେ ପାଇବା ଆଶାରେ, ନା, ମୋ ଦୁଃଖଟା ସେ ଶୁଣିଛନ୍ତି। ତ ଆଖିର ଲୁହକୁ ମାନେ ମାନେ ବନ୍ଦ କରିକି ସେ ଖୁସି ଆଣି ଦେଇଛନ୍ତି। ସେଥିପାଇଁ ମୁଁ ମାନେ କି ନାଇଁ, ସତରେ ଭଗବାନ ମା ଅଛନ୍ତି।
ଏବେ ନନା, ମାନେ କଣ ଯୋଉ ସକାଳୁ ଦିଆହେଇଥିଲା ମାଳ ସବୁ କଢା ହବ ବୋଧେ?
ସବୁ କଢ଼ା ହବ। ଇଏ ଗୋଟିଏ ମାଳ ଖାଲି ମୁଣ୍ଡରେ ରହିବ।
ଓହୋ।
ଗୋଡ଼ ବାଜିବ ତାର ସେଠି।
ମାକୁ କେହି କିଛି କହିବାକୁ ପଡ଼େନି, କେହି ମାଗନ୍ତି ମା ଦେଖିଦେଲେ କହିଦିଏ।
ନା।
ମାକୁ କିଛି ମାଗିବା ଖାଲି ତୁ ତୋ ମା ବୋଲି ଥରେ ଡାକିଦବୁ।
ବାପା ଚାହିଁଦେଲେ କହିବ।
ହଁ, ବାସ୍ ବାସ୍।
ହେଲା, ମା କଣ କହିବ? ମୋ ପିଲାଟାର ମୁହଁ କେମିତି ଶୁଖି ଯାଇଛି, କୋଉଠି କଣ ଖରାପ ତାର ଆଇଲୁ ଆଇଲୁ, ତୁ ଆଗ ତୁ ମୁହଁଟା ପୋଛି ଦେଇକି କାନ୍ଦିବେ, କଣ ଟିକେ ଖାଇବାକୁ ଆଗ ସିଏ ଦେଇଦବ।
ଧନ ତଳେ ପଡୁଛି।
ସେଇଠି ମୋ ଲେଖା ଅଛି, ଦେଖିଥିବେ, ପଢିବେ ପରେ।
ଯୋଉ ଇଏ ନନା ଆମର ବହି
ସେଥିପାଇଁ ବା ଜଗତ ଜନନୀ ମା।
ତେଣୁ ଏଇ ମାଟି ଆମ ମାଟି, ଏନ୍ତୁଡ଼ି ନିଆଁରୁ ମଶାଣି ନିଆଁକୁ ବାଟ ସରିଅଛି ଏଇଠି। ମୁଁ ଗୋଟେ ବଢିଆ ଗୀତ ଲେଖିଛି ମାଙ୍କର, ମଙ୍ଗଳାଙ୍କର।
ଦୀପ ତ ଗାଇଲେ ଦେଖେ।
ଆସିବି ଟିକେ ଗୀତ ବୋଲି।
ନମଇ ମାହେଶ୍ୱରୀ ଅଭୟ ବରଦାୟିନୀ ଗୌରୀ ଜନନୀ ଲୋ, ଦୟା କର ବାରେ ମାହେଶ୍ୱରୀ ଜନନୀ ଲୋ। ଭାବି ଭାବି ଗଲା ଦିନ ବିଅର୍ଥ ହୋଇଲା ମନୁଷ୍ୟ ଜନ୍ମ ଜନନୀ ଲୋ। ମାୟା ମୋହେ ପଡ଼ି ମୁହିଁ ଚିହ୍ନା ଜନନୀ ଲୋ। କର ପୂର୍ଣ୍ଣ ମନସ୍କାମ ସଫଳ ହେଉ ଏ ମନୁଷ୍ୟ ଜନ୍ମ ଜନନୀ ଲୋ। ଦର୍ଶନ କରି ଆତ୍ମାରାମ ଜନନୀ ଲୋ। ମାୟା ମୋହେ ନିତ୍ୟ ବୁଡ଼ି ପାଣି ମଣି ପହରନ୍ତେ କୁହୁଡ଼ି ଜନନୀ ଲୋ। ପଡ଼ିଅଛି ଆଣ୍ଠୁ ଗଣ୍ଠି ଛିଡ଼ି ଜନନୀ ଲୋ। ସୁଦୟା ତ ହେଲେ ମାତ ଜ୍ଞାନ ହୁଏ ପ୍ରାଣୀ ହୃଦରୁ ଜାତ ଜନନୀ ଲୋ। ମୁହିଁ ଦିନ ଅରକ୍ଷିତ ମାତ ଜନନୀ ଲୋ। ମିଛ ମାୟାର ସଂସାର କେହି ଏଠି ମାତ ନୁହେଁ କାହାର ଜନନୀ ଲୋ। ଖାଲି ମିଛଟାରେ ତୋର ମୋର ଜନନୀ ଲୋ। କର ପୂର୍ଣ୍ଣ ମନସ୍କାମ ତୋର ନାମ ଭରି ଯାଉ ଜୀବନ ଜନନୀ ଲୋ। ଦିନ ମାଗୁଣୀର ନିବେଦନ ଜନନୀ ଲୋ।
ବଢିଆ ବଢିଆ।
ବାह ବାह ବାହ ବାହ, ବଢିଆ। ମାଙ୍କର ଯିଏ ପାଖରେ ଅଛି ସିଏ ପୁଣି ମାଙ୍କ ବିଷୟରେ ଲେଖିପାରିବନି? କହିଲେ ସରିବନି, ଗାଇଲେ ସରିବନି। ତାଙ୍କର କରୁଣା ଏମିତି, ତାଙ୍କର ମାନେ ମହିମା ଏମିତି ଯେ ଗୀତ ଗାଇଲେ ବି ସରିବନି। ଭେରାଇଟି ପ୍ରକାର ଗୀତ ଆପଣ ଗାଇପାରିବେ।
ତୁ ଗୋଟେ ଭଲ ଗୀତଟେ ଶିଖିଥିଲୁ, ଗାଇଲୁ।
କୋଉ ଗୀତ ମାଙ୍କର?
ମାଙ୍କର ଯୋଉଟା ମାଙ୍କର ବୁଲି କାନ୍ଦିବୁକୁ ଯୋଉଟା।
କୋଉଟା?
କୋଉଟା ଗୋଟେ ବୋଲିକି ଏବେ କାନ୍ଦୁନଥିଲୁ ଗୋଟେ ଗୀତଟେ?
ଆଉ ସେଇଟା କହିଲେ ପୁଣି କାନ୍ଦିବି। କେତେ କାନ୍ଦିବି? ମୁଁ ସବୁବେଳେ କାନ୍ଦୁଛି, ଆଜି ଟିକେ ହସ ଖୁସିରେ ଆସିଛି।
ନେଇ ଧୀରେ ଧୀରେ।
ତଥାପି ମୁଁ ଗାଇବି, ଯାହା ହେଲେ ଆସିଛି ମାନେ ଗାଇବି।
ଘିଅ ଲାଗିଲା ହାତରେ, ଘିଅ ଲାଗିଲା ହାତରେ।
ନାକଟା ପୋଛିଦେଲ ନା?
ଭାଇ, ଉଠିଯିବି କି? ଆଜ୍ଞା, ମୁଁ କହିଲି ଉଠିଯିବି କି?
ନା ନା ନା, ଠିକ ଅଛି, ବସ।
ଏମିତି ଟିକେ ଟିକେ କଥାବାର୍ତ୍ତା ହଉଥାଉ, ଟିକେ ଟିକେ ଗୀତ ବୋଲୁଥାଉ।
ବହୁତ ବହୁତ
ଆଉ 108ଟା ଦୀପ ଆରାମସେ ଦେଖ, କଥାବାର୍ତ୍ତା ଭିତରେ
ହେଇଗଲାଣି, ଖାଲି ଲାଗିବ।
ଘିଅ ଦେଇକି ବର୍ତ୍ତମାନ ସଜେଇ ହେଇଗଲାଣି।
ସରିଗଲା।
ଏବେ ଖାଲି ମାଙ୍କର ଆଶୀର୍ବାଦ। ବର୍ତ୍ତମାନ ଏକାଥରେ ଦୀପ ଲାଗିବ।
ସର୍ଟ ବି ନେବାର ଅଛି ନା।
କର୍ପୂର କଣ କଲୁ?
ଭାଇ ନଉଛନ୍ତି ସେପଟେ ସର୍ଟ, ଏ କ୍ୟାମେରା ମ୍ୟାନ।
ଦର୍ଶକ ବନ୍ଧୁ, ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ବର୍ତ୍ତମାନ 108ଟି ଦୀପରେ ପୁରା ମାନେ ଘିଅ ସଳିତା ପରିପୂର୍ଣ୍ଣ ହେବାକୁ ଯାଉଛି।
ନାଇଁ, ଘିଅ ନୁହଁ।
ଆଉ ଅଳ୍ପ ସମୟ ରହିଲା।
ଏଇଟା ଲଗେଇ ସାରିଲା ପରେ ତମେ କର୍ପୂର ଲଗେଇବ ସବୁଥିରେ।
ହଁ, କର୍ପୂର ଟିକେ ଟିକେ ଦିଆହବ।
ସୁଦାମ ଟିକେ
ନା ନା, ସିଏ କର୍ପୂର ସବୁ ଦଉ, ଏକୁଟିଆ ଦଉ।
ଗଣିତ ଟିକେ 10 10 କରି ଗଣ ସୁଦାମ।
ଏଇଠି ବର୍ତ୍ତମାନ ଆମର ଜାମୁନ ମାମା ପଳେଇ ଆସିଛି। ଜାମୁନ ମାମାକୁ ହନୁ ମାମା କ'ଣ କହିବ? ସୁକୁନ, ତମେ ଟିକେ ଦର୍ଶକ ବନ୍ଧୁ କହିଦିଅ, ହ୍ୟାଲୋ, ହାଏ, ନମସ୍କାର। ଏଇ ଶୁଣୁ, ଗୋଟେ ଦର୍ଶକ ବନ୍ଧୁ କହିଦେ, ସେଇଠୁ କହିଦେ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା କହିଦେଲୁ, କହିଦେ। ହଁ ଧନ, ତୁ କହିଦେଲୁ, ଆଡ଼େ ନାଚିଦେଲୁ। ମୁଁ ଗୋଟେ ମଙ୍ଗଳା ମା ଗୀତ ବୋଲିବି, ନାଚିବଲା। ତା ଧିନ୍ ତା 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 ଥେଇ ଥେଇ ତାକୁ ଥେଇ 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 ଧୁମ୍ ତା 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 ଥେଇ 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 ତାକୁ ଧିନା ଧେଇ ଥେଇ ଥେଇ। ସୁକୁନ, ଉଠି ଉଠି ଉଠି, ଆଣ୍ଟି ଜୁହାର ହଉଛନ୍ତି।
ସେ ତିନିଟା ଏକ୍ସଟ୍ରା ଦେଇଥିଲେ କି?
ଧନ, ଟିକେ ନାଚିଲୁ, ନାଚ। ତାକୁ ଥେଇ ଥେଇ। ଆଣ୍ଟି ଦେଖିବେ, ଦେଖିବେ, ଭଲ ପାଇବେ, ଚକୋଲେଟ୍ ଦେବେ, ଭଲ ପାଇବେ, ଚକୋଲେଟ୍ ଦେବେ।
ଚକୋଲେଟ୍ ଖାଇନି କିନ୍ତୁ।
ହଁ।
Thank you. ନାଚିଲ ଟିକେ। ହଁ, ମୁଁ ରଖିଛି। ଓକେ ଓକେ, ନାଚ। ଓକେ, ସେ ଦୂରେଇକି ଟିକେ ଯାଅ, ନାଚ। ରାଧା ପାଉଁଜି କୁଞ୍ଜ ନାଚ। ହେଲା, ମୁଁ କୋଉ ଗୀତ ଗାଇବି? ମୁଁ କୋଉ ଗୀତ ଗାଇବିନି। ଆଉ ତମେ ନିଜେ ଗୀତ ଗାଇ ନାଚ। ଆଣ୍ଟି, ଟିକେ ଗୀତଟା ଶୁଣେଇଥିଲୁ, ଯୋଉ ଗୀତଟା ଗାଅ ତମେ, କୋଉଟା କହିଲ? ଟିକେ ତମର ବି ଦରକାର ଟିକେ ସହଯୋଗ। ସେଠି ଲଗାଅ କର୍ପୂର।
ଭୁଲ ଧନ୍ୟ।
ହଁ, ସେ ଛୋଟ ପିଲା ହେଇଛି, ଲଗେଇବନି।
ସିଆଡ଼େ ଯାଉନି ଝିଅ।
मैं कर्पूर लगाऊंगा तू।
ଏଇଥିରେ ସବୁ ଲଗେଇବା। ଗୋଟେ ଖାଲି ଏଠି ଦୀପଟା ଜାଳି
ଦୀପ कौन लगाएगा?
ସେଟା ଲଗେଇ ଦେ।
ବର୍ତ୍ତମାନ ଅପେକ୍ଷାର ଅନ୍ତ ଘଟୁଛି। ବର୍ତ୍ତମାନ ମଧୁସ୍ମିତା ସ୍ୱାଇଁ ବର୍ତ୍ତମାନ ଗୋଟେ ଦୀପ ନେଇକି ଗଲେ। ବର୍ତ୍ତମାନ କ୍ୟାମେରାମ୍ୟାନ୍ ରେଡି, ଭାସ୍କର ନ୍ୟୁଜ୍ର କ୍ୟାମେରାମ୍ୟାନ୍ ରେଡି ଅଛନ୍ତି।
ଅଲ୍ଟ୍ରାକୁ ଆଇଫୋନ ବାଡ଼ିଆ ବାଡ଼ି।
ଅଲ୍ଟ୍ରା ଆଇଫୋନ୍ ଭାସ୍କରକୁ ପ୍ରତିଦିନ ଆଇଛନ୍ତି। ଆର୍ଟିଷ୍ଟ ଜଣେ, ଆର୍ଟିଷ୍ଟ ଦୁଇ ଜଣ, ଗୋଟେ ହେଉଛି ସୁକୁନ।
ଏବେ କର୍ପୂର ଲଗା ଚାଲିଲା।
ବର୍ତ୍ତମାନ ମୁଁ କର୍ପୂର ବର୍ତ୍ତମାନ ଲଗାଉଛି। ସେମାନେ ଦୀପ ଆଣିଲେ, ଇଏ ଦେଲେ ଘିଅ ସହ ବୁଡ଼ନ କରିକି ଏଠି ରଖିଲେ। ମୁଁ ବର୍ତ୍ତମାନ କର୍ପୂର ଛିଞ୍ଚନ କରୁଛି।
ସଂସାର ସାର ଭୁଜଗେନ୍ଦ୍ରହାର ଭବಂ ଭବାନୀ ସହିତ ନମାମି।
ସରିଲା ସରିଲା, ମୁଁ ଲଗେଇବି। ମୁଁ ତଥାପି ଗୋଟେ
ତମ ପାଳି ଥିଲା, ଖାଲି ଟିକେ କର୍ପୂର ଲଗେଇବ ନା କଣ ଭାଇ?
ହଉ।
ତାକୁ ଜିଭ ଫିଭ କାମୁଡ଼ିକି ଲଗଉଛ।
ଏଠି ସମସ୍ତଙ୍କର ମାନେ ଅଧିକାର ଅଛି, ମୋର ଖାଲି ଏକା କାହିଁକି?
ଅଗ୍ରହତ୍ୟା ଅଛି।
ରୁକୋ ଜରା।
ନଥିଲେ ସେ ଲଗେଇ ପାରନ୍ତେନି।
ଆଜ୍ଞା।
ସମସ୍ତଙ୍କର ସହଯୋଗ କାମନା, ସମସ୍ତଙ୍କର ମଙ୍ଗଳ।
ତୁ ବି ଲଗଉଛୁ, ତୁ ହାତକୁ ପକଉନୁ।
ଏଇଠି ନନା ଏଠି ଏତେ କାମ ସାରିକି ଯାଉଛନ୍ତି, ଘରେ ନିଜେ ରୋଷେଇ କରି ଖାଉଛନ୍ତି ସବୁ।
ମୁହଁଟାକୁ ଦୂରେଇକି ରଖିକି।
ଛୋଟିଆ ଛୋଟିଆ ଗଜା।
ବର୍ତ୍ତମାନ ଷ୍ଟାର୍ଟ ହେଇଗଲା ଆମର 108 ଦୀପର ପ୍ରଜ୍ୱଳନ।
ତାକୁ ଅଳ୍ପ ଅଳ୍ପ କରି ଲଗେଇ।
ଜୟ ମା ମଙ୍ଗଳା ପ୍ରଭୁ, ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, 108 ଦୀପ ଆରାମସେ ଜଳୁ। ଧର, ହୁଳୁ ହୁଳୁ ପକା, ହୁଳୁ ହୁଳୁ ପକା।
ହଁ, ତୁମେ ହରିବୋଲ ପକା।
ଆରେ ସେ ଗୋଟେ ଜାଗାରେ ଥାନ୍ତା।
ଭିତରୁ ଭିତରୁ ଦେଇଦେ, ଭିତରୁ ଭିତରୁ।
ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। ମଙ୍ଗଳା ମାଙ୍କ ନାଁ ଧରି ମୁଁ 108 ଦୀପ ଜାଳିଲି। ଆଉ ସବୁଠୁ ବଡ଼ କଥା ହେଲା, ମୁଁ ଯେଉଁ ମନସ୍କାମନା କରିଥିଲି, ମାନେ ଯେଉଁଟା ମୁଁ ତାଙ୍କ ପାଖରେ ଯାଚିଥିଲି, ସେଇଟା ମୋର ପୂର୍ଣ୍ଣ ହେଲା। ଆଉ ସେଇ ଜିନିଷଟା ମୁଁ ଆପଣମାନଙ୍କୁ କହିପାରିବିନି, କାହିଁକିନା ସେଇଟା ମୋର ବ୍ୟକ୍ତିଗତ। ସବୁ ଜିନିଷଟା ସୋସିଆଲ ମିଡ଼ିଆରେ ତ କହିହେବନି, ଯାହାହେଲେ ନିଜର କିଛି ବି ମାନେ ମାନସିକ ବି ପ୍ରାଇଭେଟ୍ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଏଇଟା କହିପାରିଲିନି। କିନ୍ତୁ ସତ କଥା କହୁଛି ଯେ ମୁଁ ମାଆଙ୍କୁ ବହୁତ ମାନେ କମ୍ ସମୟ ଭିତରେ ମା ମୋ ଡାକ ଶୁଣିଛନ୍ତି, ମାନେ ଯେଉଁଟାକି ମାନେ ମୁଁ କେବେ ଭାବିନଥିଲି। ତ ଆପଣମାନେ ଯଦି ଚାହୁଁଛନ୍ତି କି ନାଇଁ ମୁଁ କାହା ପାଖକୁ ଯାଏ, ଆପଣ ପ୍ରଥମେ ଆଗ ମା ପାଖକୁ ଯାଆନ୍ତୁ। ମା ହିଁ ତୁମ ଦୁଃଖ ହିଁ ଶୁଣିପାରିବେ। ମୁଁ ସତରେ ଗୋଟେ ଭାଗ୍ୟବାନ ବୋଲି ମାନିବି, କାହିଁକିନା ସେଦିନ ରାତିରେ ନନା 9ଟାରେ ଯାଆନ୍ତି ଆଉ ମୁଁ ସେଦିନ 8ଟାରେ ପହଞ୍ଚିଲି। ଆଉ 8ଟାରେ ପହଞ୍ଚିକି ମୁଁ ନନାକୁ ପଚାରିଲି, "ନନା, ଏବେ କ'ଣ ଆଉ ଲଗେଇ ହେବ?" ଯେହେତୁ ସବୁ ମଙ୍ଗଳ ମାନେ ସବୁଦିନ ଭାବୁଥିଲି ଲଗେଇବି ବୋଲି। ଦେଖ ଯୋଗ କେମିତି, ଯାହା ପାଇଁ ଡାକିଛି ତାଙ୍କରି ବାର ଦିନ, ଚୈତ୍ର ମାସର ଲାଷ୍ଟ ମଙ୍ଗଳବାର ରାତିରେ ମୁଁ ଦୀପ ଜାଳିଲି। ଆଉ ସେଟା ପୁଣି ସମସ୍ତେ କେହି ନଥିଲେ, କାହିଁକିନା ସମସ୍ତେ ଥିଲେ ଛୁଆ ଫୁଆ, ଟିକେ କାଳେ ଦୀପ ଫିପରେ ଲାଗିଦିଏ ବୋଲି ମୋତେ ଡର ଲାଗୁଥିଲା। ସେଥିପାଇଁ କେହି ନଥିଲେ। ମୁଁ ଆରାମସେ ପୁରା ଜାଳିଲି ମାଆଙ୍କ ସାମ୍ନାରେ। ଆଉ ମୋତେ ବହୁତ କଷ୍ଟ ହେଉଥାଏ, ମାନେ କାନ୍ଦ ଆସିଯାଉଥାଏ, କିନ୍ତୁ ମୁଁ କଣ୍ଟ୍ରୋଲ କରୁଥାଏ, କାହିଁକିନା ସବୁବେଳେ ଆଉ ମାଆଙ୍କ ପାଖରେ କାନ୍ଦିଲେ ମାଆ କହିବେ ସବୁବେଳେ ଏଇଟା କାନ୍ଦୁରେଟା। ସେଥିପାଇଁ ମୁଁ ସେଦିନ ହସି ହସି ଦୀପକୁ ଜାଳିଲି। ଆପଣମାନେ ଯଦି ଚାହୁଁଛନ୍ତି ନିହାତି ମନସ୍କାମନା କରିବାକୁ, ମାଆଙ୍କ ପାଖରେ କରନ୍ତୁ, ମା ନିହାତି ଶୁଣିବେ। ଏଇଟା ମୋର ବ୍ୟକ୍ତିଗତ ଭାବରେ ଆପଣଙ୍କୁ ସଜେସନ୍ ଦେଉଛି। ଆପଣ ଏଇଟା କରିକି ଦେଖନ୍ତୁ, ମା ନିହାତି ଆପଣଙ୍କ କଥା ଶୁଣିବେ।
ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। ବାସ୍।
ଯେହେତୁ ସମୟ ବଢ଼ି ବଢ଼ି ଆସୁଥିଲା, ତାପରେ ନନା କହିଲେ ସବୁ ଯାକ ଦୀପ ସାଇଜରେ ରଖିଦିଅ ଆଉ କ୍ୟାଣ୍ଡେଲରେ ଲଗେଇଦିଅ, କାହିଁକିନା ସେମିତି ଦୀପରୁ ଦୀପ ଲଗେଇ ପାରିବିନି ଆଉ ଡିଆସିଲି କାଠି ଲଗେଇଲେ ଫଟ ଫାଟ କିନି ଜଳି ଯାଉଛି। ତ ତେଣୁକରି କ୍ୟାଣ୍ଡେଲ ଦେଉଛି, କ୍ୟାଣ୍ଡେଲରେ ଏକାଥରେ ଲଗେଇଦିଅ। ତ ସିଏ ହଟ ଲଗେଇ ସାରିଲା ପରେ ବାଁ ହାତରେ ଲଗେଇଲା ବେଳେ ମୁଁ କହିଲି, ନାହିଁ, ବାଁ ହାତରେ ଲଗାନ୍ତିନି, ମୋତେ ଦିଅ, ମୁଁ ଲଗେଇ ଦେଉଛି ଆହୁରି ଅଧା। ତ ମୁଁ ରଖୁଥିଲି, ତାପରେ ଲଗେଇଲି। ବିଶ୍ୱାସ କରିବେନି, ଦୀପର ତେଜ ଯେତିକି ଜୋରରେ ମାନେ ଥିଲା, ମାନେ ବହୁତ କୁନି ଦୀପରେ ଯେତିକି ଜୋର ଥିଲା, ସେଇ ତେଜର ମୋ ମନର ଭକ୍ତି ଭାବନା ବି ସେତିକି ଜୋର ଥିଲା।
କାହିଁକିନା ମୁଁ ବିଶ୍ୱାସ କରିପାରୁନଥିଲି, ମୋର ବହୁତ କମ୍ ସମୟରେ ମା ମୋ ଡାକ ଶୁଣିଛନ୍ତି। ଆଉ ମୁଁ ବି ବହୁତ କାନ୍ଦିଛି। ମୁଁ ଏବେ ବି କହୁଛି, ମୁଁ ବହୁତ କାନ୍ଦିଛି। ଏଇ ମାର୍ଚ୍ଚ ମାସ ଫାଷ୍ଟ, ମାନେ ସେକେଣ୍ଡ ୱିକ୍ରୁ, ମାର୍ଚ୍ଚ ମାସ ସେକେଣ୍ଡ ୱିକ୍ରୁ ମୁଁ କଣ୍ଟିନ୍ୟୁଅସଲି କାନ୍ଦିଛି। କିଛି ବି କାରଣ, ମାନେ ଝିଅ ଟେନସନ୍ ହଉ କି ମୋର ବ୍ୟକ୍ତିଗତ ଭାବରେ କିଛି ଗୋଟେ ପ୍ରୋଗ୍ରାମିଂ ଥାଉ କି ପ୍ରୋଗ୍ରାମିଂଟା ଏମିତି କ୍ୟାନସଲ୍, ମାନେ ସବୁ କିଛି ନେଇକି ମୁଁ ଏମିତି ବହୁତ କାନ୍ଦେ। ଆଉ ଯେଉଁ ଜିନିଷଟା କି ମାଆଙ୍କ ପାଖରେ କୁହେ, ମା, ମୁଁ କ'ଣ ଏତେ ଅବହେଳା କରିଛି ଯେଉଁଥିପାଇଁ କି ମୋର ଏସବୁ ଜିନିଷ ହେଇପାରୁନି, ବହୁତ କଷ୍ଟ ହେଉଛି, କାହିଁକିନା ରାତି ଦିନ ବହୁତ ପରିଶ୍ରମ କରୁଛି, ତାପରେ ବି ମୋର ଏ ଜିନିଷଟା ନହେଲା ବେଳକୁ ବହୁତ କଷ୍ଟ ହେଉଛି। ତୋ ପାଖରେ ମୁଁ ଛାଡ଼ି ଦେଇଛି, ତୁ ଆଗକୁ ନହେଲେ ନେ, ନହେଲେ ପଛକୁ ନେ, କିନ୍ତୁ ମୁଁ ତୋ ପାଖରେ ମୁଁ ରହିଗଲି ତୋ ଝିଅ ହେଇକି, ତୁ ମୋତେ ଯାହା କରୁଛୁ କର କହିକି ଏମିତି ମାଆଙ୍କ ଉପରେ ଛାଡ଼ି ଦେଇଥିଲି। ଆଉ ବହୁତ କମ୍ ସମୟରେ ମା ମୋ ଡାକ ଶୁଣିଲେ। ମୁଁ ସେଦିନ ବି ବହୁତ କାନ୍ଦିଥିଲି। ଯେଉଁଦିନ ଆପଣମାନେ ଦେଖିଥିବେ, ମାନସ ଭାଇ ଆଉ ସୁବ୍ରତ ଆଣିଥିଲେ ମୋ ପାଇଁ, ବୋଉ ପାଇଁ ନାକର, ବୋଉ ନାକର ମୋ ପାଇଁ ଆଣିଥିଲେ। ସେଦିନ ବି ମୁଁ ଭାବି ବୋଉ କଥା ମନେ ପକାଇ ବହୁତ କାନ୍ଦିଥିଲି। ମୁଁ ବହୁତ ମାନେ ବହୁତ ସେନ୍ସ, ମାନେ ଭଗବାନଙ୍କ ନାଁ କିଏ କହିଲେ କି ଷ୍ଟୋରି କହିଲେ ମୁଁ ଅତି ଜଲ୍ଦି ମାନେ ବୁଝିଦିଏ, ସେଟାକୁ ମନ ଭିତରକୁ ନେଇଯାଏ। ସେଥିପାଇଁ ବହୁତ କାନ୍ଦିଥିଲି। ତ ମଙ୍ଗଳା ମା ପାଖରେ ମୁଁ ଯେହେତୁ ଯାଚିଥିଲି ମୁଁ 108 ଦୀପ ଦେବି ବୋଲି, ଆଉ 108 ଦୀପ ଦେଇ ସାରିଲା ପରେ ବିଶ୍ୱାସ କରନ୍ତୁ, ମୁଁ ମାନେ ମନ ଭିତରୁ ବହୁତ କାନ୍ଦିଛି ଯେ ମା, ସତରେ ତୁ ଅଛୁ, ସତରେ ମୋ ଦୁଃଖ ଶୁଣିଲୁ। ଆଉ ଝିଅର ଯେଉଁ ଅବସ୍ଥା ହେଇଥିଲା, ମାନେ ଝିଅ ଖାଇ ନଥିଲା କି ଖାଇଛି ଭଗବାନ ଜାଣନ୍ତି, କିନ୍ତୁ ଯାହା ମୁଁ ଦେଖିଛି ନିଜ ଆଖିରେ, ସେ ଖାଇଲା ଆଉ ତାର ବି ପେଟରେ କିଛି ବାହାରିଲାନି। ସେଥିପାଇଁ ବି ମୁଁ ବହୁତ ଧନ୍ୟବାଦ ଦେଲି ମୋ ମା ମଙ୍ଗଳା ମାଆକୁ। ଆଉ ସବୁଯାକ ଦୀପ ବି ଲଗେଇଲି। ଯାହା ହଉ, ନନା ବି ବହୁତ କୋଅପରେଟିଭ୍ କଲେ। ନନା ସେତେବେଳେ ଯାଏ ରହିଥିଲେ। ନନା କହିଲେ କି ନାଇଁ, ମୁଁ ଅଛି, ତୁମେ ଆରାମସେ ଲଗେଇ ସାର। ଆଉ ମୁଁ ବହୁତ ଇଏରେ ଲଗେଇଲି। ଆଉ ହଁ, ଆଉ ମୋତେ ବି ବ୍ଲଗ୍ ମାଧ୍ୟମରେ ଯେଉଁମାନେ ସମସ୍ତେ କହିଥିଲେ କି ତାରିଣୀ ମାଆଙ୍କ ପାଖରେ ଟିକେ ନଡ଼ିଆ ଗୋଟେ ବସନ୍ତୁ, ମୁଁ ଦେଖନ୍ତୁ ପ୍ରଥମେ ଆଗ ବ୍ଲଗ୍ରେ ଦେଖିଥିବେ, ପ୍ରଥମ ଦୀପଟା ନେଇ ତାରିଣୀ ମାଆଙ୍କ ପାଖରେ ରଖିଲି। ସେପଟେ ଯେଉଁପଟେ ହନୁ ଠିଆ ହେଇଛି, ତାଙ୍କ ବ୍ୟାକ୍ ସାଇଡ଼୍ରେ ଅଛନ୍ତି ତାରିଣୀ ମା। ମୁଁ ସେଠି ଦୀପ ଜାଳିଥିଲି। ନଡ଼ିଆ ବି ତାଙ୍କ ପାଖରେ ଆଗ ଭାଙ୍ଗି ଦେଇଥିଲି, ରାତିର ଇଏ କରିବି ବୋଲି, ଭୋଗ କରିବି ବୋଲି ଆଗ ନଡ଼ିଆ ତାଙ୍କୁ ଦେଲି। ଯେହେତୁ ମଙ୍ଗଳା ମା ପାଖରେ ତ ସବୁଦିନ ଚଳାଉଛି, ତ ସେଦିନ ସେ ତାରିଣୀ ମାଆଙ୍କ ପାଖରେ ଦେଇଥିଲି। ସମସ୍ତଙ୍କ କଥା ମୁଁ ରଖିଛି। ଆପଣମାନେ ଯେତେ ସାରା ମେସେଜ୍ କରିଛନ୍ତି, ସମସ୍ତଙ୍କ ମେସେଜ୍ ବି ମୁଁ ତାଙ୍କ ପାଖରେ ମୁଁ ଦେଖେଇଛି। ଏତିକି ଲୋକ ମୋ ମାନେ ମୋ ଝିଅ ପାଇଁ ହଉ କି ମୋ ପାଇଁ ହଉ ସମୟ କାଢ଼ି ଲେଖିଛନ୍ତି, ସମସ୍ତଙ୍କୁ ଭଲରେ ରଖ। ତ ମାଆଙ୍କ ଦୁଃଖ ତ ଶୁଣିଲେ, ମାଆଙ୍କ ସୁଖ।
ଦର୍ଶକ ବନ୍ଧୁ, ମଧୁ ରଖିଥିଲା ମାନସିକ 108 ଦୀପ ଜାଳିବେ ବୋଲି ମଙ୍ଗଳା ମନ୍ଦିରରେ। ଆପଣ ତ ଭିଡ଼ିଓ ଦେଖିଲେ, 108। ନମସ୍କାର କରିବା ବର୍ତ୍ତମାନ ସୁକୁନ ମାମା।
ଏଇଠି ଗୋଟେ ଫଟୋଟା ନେଇଗଲ ମାଆଙ୍କ ପାଖରେ, ମାଆଙ୍କର ଇଏ ରୂପଟା ଦେଖ।
ଧନ ଧାନ୍ୟ ଲକ୍ଷ୍ମୀ ଭଗବାନ ଜଗା ରଖିଥାନ୍ତୁ ମା।
ସମ୍ପୂର୍ଣ୍ଣ ବନ୍ଦ ହୋଇସାରିଛି। ବନ୍ଦ ହେଇସାରିଲା ପରେ ନନା ଆମକୁ ବର୍ତ୍ତମାନ ପଣା ଗୋଟେ ଗୋଟେ ଗ୍ଲାସ୍ ଦେଲେ ପଣା।
ପଣା ହେଇଥିଲା, ଖାଲି ଉଖୁଡ଼ା ବାସୁଦେ।
କୋଉଟା?
ଦି
ହଁ। ତାପରେ ପରେ ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ ଆମେ ବାହାରି ଗଲୁ, ମାନେ ମୋ ଝିଅ, ମୁଁ ଆଉ ମୋ ଭାଇ, କାହିଁକିନା ତାଙ୍କର ଅଫିସ୍ ଟାଇମ୍ ହେଲା, ସେ ପଳେଇଲେ। ମୁଁ ଦୀପ ଜାଳିକି ଆସିଲା ପରେ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଗଲି। ଆଉ ଜଗନ୍ନାଥଙ୍କୁ ଦେଖିଲେ ତ ପେଟ ପୁରିଯିବ। ଆପଣ ଦୂରରୁ ଦେଖୁଛନ୍ତି, ପାଖରୁ ଦେଖନ୍ତୁ। ଆଉ ମୋ ଝିଅ ତ ସେଠି ଯାଇକି କହିଲା, ମୁଁ ଭଜନ ବି ନାଚିବି ମାମା। ମୁଁ କହିଲି ହଉ। ତ ଜଗନ୍ନାଥଙ୍କ ଦର୍ଶନ କଲୁ। ଦେଖନ୍ତୁ, ଜଗନ୍ନାଥଙ୍କୁ ମୁଁ ପୁରା ପାଖରୁ ନେଇଯାଉଛି ଆପଣଙ୍କୁ। ପୁରା ମାନେ ଏଇ ଜଗନ୍ନାଥ ମନ୍ଦିର ସ୍ପେଶାଲ ଫିଲ୍ ହେବ, ପୁରା ପୁରୀ ମନ୍ଦିର ଭଳିଆ। ମୋତେ ପୁରା ପୁରୀ ଭଳିଆ ଲାଗେ। ମାନେ ମନ୍ଦିର ଭିତର କଥା କହୁଛି, ବାହାର କଥା କହୁନି। ଭିତରଟା ପୁରା ଜଗନ୍ନାଥ ମୋତେ ପୁରା ପୁରୀ ଠାକୁରଙ୍କ ଭଳିଆ ଦେଖାଯାଆନ୍ତି। ମୋ ଝିଅ କହିଲା, ମାମା, ଆଉ ମୁଁ ଟିକେ କାଳିଆ ଗୀତ ନାଚିବି। ଦେଖନ୍ତୁ। କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ। ଠାକୁରଙ୍କ ଆଡ଼କୁ କହ। ମନକୁ ତୋହର ଗୋପ ଗୋପାଳୁଣୀ, ମନକୁ ତୋହର ଗୋପ ଗୋପାଳୁଣୀ, ରାଧିକା ଯାଇଛି ନେଇ। ହଉ ହଉ, ଥାଉ। ଝିଅ, କ'ଣ ପାଇଁ କହିଲୁ ହାତ ଛାଡ଼ିଦେଲି ବୋଲି? ଆଁ?
ମୁଁ ଛାଡ଼ିଦେଲି ବୋଲି।
ଓ, ତୁ ଛାଡ଼ିଦେଲୁ?
ହଁ।
ହାତ କାହିଁ ତାର ଛାଡ଼ିଥିଲୁ? ସେ ହଜି ଯାଇଥାନ୍ତା। ଆଉ ଛାଡ଼ିବୁନି ହେଲା।
ତମେ ହଜିଯିବ? ହାତ ଛାଡ଼ିଲେ ତମେ ହଜିଯିବ କି?
ଯାହା ହଉ, ମୋ ଝିଅ ଡେଡିକେଟେଡ୍। ଆଉ ହାତ କାହିଁ ଛାଡ଼ିଲ?
କୁହ ମତେ। ହାତ ଛାଡ଼ିଲେ ତମେ ହଜିଯିବ କି?
ଆଉ କାନ ନେଲ କାନ।
ଲୁହଟା ଗଦେଇକି ରଖିଛି।
ହୁଁ।
ତ ଛାଡ଼ିଦେ, ଏଇଠି ସେ ଚାଲି ଚାଲି ଯିବ, ଛାଡ଼ିଦେ।
ଆଉ
ଓହୋ, ସେ 22 ପାହାଚ ଯୋଉ ଗଡ଼ି ଗଡ଼ି ଯାଏନି, ସେ ଗଡ଼ି ଗଡ଼ି ଯିବ କହୁଛି। ତ ଆଜି ପାଇଁ ଆମେ ଏଇଠି ରହିଲୁ। ଯଦି ଆମ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଭଲ ପାଇବା ଦେବେ, ଢେର ସାରା ଭଗବାନଙ୍କର ଆଶୀର୍ବାଦ ବି ନେବେ। କେମିତି କ'ଣ ଲାଗିଲା ତାହେଲେ ଚିଠି ମାଧ୍ୟମରେ ଜଣାଇବେ। ତାହେଲେ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମଙ୍ଗଳାଙ୍କ ପାଖରେ, ମା ମଙ୍ଗଳାଙ୍କ ପାଖରେ ଷ୍ଟାର୍ଟ, ଜଗନ୍ନାଥଙ୍କ ପାଖରେ ଶେଷ। ସବୁ ତ କାଳିଆ ଇଚ୍ଛା ଆଉ।